ଅପରେସନ୍ ହେବ, ବୁଲାପଟେ ଗୋଟିଏ ଗେଟ୍ ମଧ୍ୟ ଖୋଲାଯିବ। ଏ ଚିତ୍ର ଆପଣ ଦେଖୁଛନ୍ତି, ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ହୀରାକୁଦ ଡ୍ୟାମ୍ ପଟୁ। ହୀରାକୁଦ ଡ୍ୟାମ୍ ପଟୁ ଗୋଟିଏ ଗେଟ୍ ବର୍ତ୍ତମାନ ତାର ଅପରେସନ୍ ସରିଛି। ପର୍ଯ୍ୟାୟକ୍ରମେ ଅନ୍ୟ ଗେଟ୍ ଗୁଡ଼ିକ ଖୋଲିବ ଏବଂ ଅନ୍ୟ ଗେଟ୍ ଗୁଡ଼ିକ ଖୋଲିବା ପରେ ତାପରେ ଆପଣ ଦେଖିବେ, ଇଏ ଯେଉଁ ଆପଣ ଦେଖୁଛନ୍ତି ପୁରା ମହାନଦୀର ଶଯ୍ୟା ପୁରା ଶୁଷ୍କ ଅଛି, ଇଏ ପୁରା ପୂର୍ଣ୍ଣ ହେବ ଏବଂ ଅପରପକ୍ଷେ ବୁଲାପଟେ ମଧ୍ୟ ଗୋଟିଏ ଖୋଲାଯିବ। ଏବଂ ଆଗକୁ ଯଦି ଛତିଶଗଡ଼ ପଟୁ ଇନଫ୍ଲୋ ଅଧିକ ହେବ, ତାହେଲେ ଇନଫ୍ଲୋ ଅଧିକ ହେଲେ ତାହେଲେ ବର୍ଷା ଅଧିକ ସଂଖ୍ୟକ ଗେଟ୍ ହୁଏତ ଖୋଲିବାକୁ ପଡ଼ିପାରେ। ପୁଣି 25 ତାରିଖ ପରେ ପୁଣି ଆଉ ଏକ ଲଘୁଚାପ ସୃଷ୍ଟି ହେବାର କ୍ଷେତ୍ର ସୃଷ୍ଟି ହେବାର ମଧ୍ୟ ଯାହା ପାଣିପାଗ ବିଭାଗ ପୂର୍ବ ସୂଚନା ଦେଉଛି। ତେଣୁ ଯାହା ଆପଣ ଚିତ୍ର ଦେଖୁଛନ୍ତି, ବର୍ତ୍ତମାନ ଗୋଟିଏ ଗେଟ୍ର ଅପରେସନ୍ ଆପାତତଃ ସରିଲାଣି। କ୍ୟାମେରା ପର୍ସନ ଦେଖି କହିବେ, ଆପଣ ଦେଖେଇବେ। ଇଏ ହେଉଛି ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ ହୀରାକୁଦ ଡ୍ୟାମରୁ, ହୀରାକୁଦ ପାର୍ଶ୍ୱ ଦୃଶ୍ୟ ଆପଣ ଦେଖୁଛନ୍ତି। ଏବଂ ଏଠି ସରିଲା ପରେ ତାପରେ ବୁଲାପଟେ ଆଉ ଗୋଟିଏ ଗେଟ୍ ଖୋଲିବ। କିନ୍ତୁ ଗୋଟିଏ କଥା କୁହାଯାଇପାରେ, ବର୍ତ୍ତମାନ 4ଟି ଗେଟ୍ ଖୋଲିଲା ପରେ ପାଖାପାଖି ସେକେଣ୍ଡକୁ 60,000 ଘନଫୁଟ ଜଳ ନିଷ୍କାସିତ ହେବ। କାରଣ ପ୍ରତି ସ୍ଲୁଇସ୍ ଗେଟ୍ର ବର୍ତ୍ତମାନ କ୍ଷମତା ହେଉଛି 15ରୁ 16,000 ଘନଫୁଟ ଜଳ। ବର୍ତ୍ତମାନ ଯେଉଁ 620 ଫୁଟ ଉଚ୍ଚତାରେ ଅଛି, ବର୍ତ୍ତମାନ ସେତିକି ପରିମାଣ ଜଳ ସେକେଣ୍ଡକୁ ବାହାରିବ, ଅର୍ଥାତ୍ ନିଷ୍କାସିତ ହେବ। ତେଣୁ ସେହି ହିସାବରେ 4ଟି ଗେଟ୍ରୁ ପାଖାପାଖି ସେକେଣ୍ଡକୁ 60,000 ଘନଫୁଟ ଜଳ ନିଷ୍କାସିତ ହେବ। ଏବଂ ଇଏ ବନ୍ୟା ଜଳ, ସ୍ପଷ୍ଟ କରିବାକୁ ଚାହିଁବି, ଇଏ ତଳମୁଣ୍ଡରେ କୌଣସି ବନ୍ୟା ସ୍ଥିତି ସୃଷ୍ଟି କରିବ ନାହିଁ। 4ଟି ଗେଟ୍ ନା ସମ୍ବଲପୁରରେ କୌଣସି ସମସ୍ୟା ସୃଷ୍ଟି କରିବ, ନା ତଳମୁଣ୍ଡରେ ଉପକୂଳ ଅଞ୍ଚଳରେ ଇଏ କୌଣସି ବନ୍ୟା ବିପତ୍ତି ସୃଷ୍ଟି କରିବ। କାରଣ ପାଖାପାଖି 20ରୁ 22ଟି ଗେଟ୍ ପର୍ଯ୍ୟନ୍ତ ଯଦି ଖୋଲାଯାଏ ହୀରାକୁଦ ଡ୍ୟାମ୍ରୁ, ଆପଣଙ୍କ ସ୍ପଷ୍ଟ କରିବାକୁ ଚାହିଁବି, ଦେଖନ୍ତୁ ତଳମୁଣ୍ଡ ପାଇଁ ସତର୍କ ସୂଚନା ଜାରି କରାଯାଇଥିଲା ଆଜି ସକାଳୁ ସକାଳୁ ଯେତେବେଳେ ଗେଟ୍ ଖୋଲିବା ପୂର୍ବରୁ। ଏବଂ ଆଉ ଗୋଟେ ଗେଟ୍ର ମଧ୍ୟ ଅପରେସନ୍ ଆରମ୍ଭ ହେଇସାରିଛି, ଯାହା ଚିତ୍ର ମୁଁ ଦେଖୁଛି। କ୍ୟାମେରା ପର୍ସନ କହିବି ଆଉ ଗୋଟିଏ, ଆଉ ଟିକେ ତାଙ୍କୁ ଯଦି ଦେଖିପାରୁଛନ୍ତି କ୍ୟାମେରା କ୍ୟାପଚର ରହୁଛି, ଆଉ ଗୋଟେ ଗେଟ୍ର ମଧ୍ୟ ଅପରେସନ୍ ଇତିମଧ୍ୟରେ ବୋଧ ହୁଏ ସରିଛି। ଆମେ ଯାହା ଦେଖିପାରୁଛୁ, ଦୁଇଟି ଗେଟ୍ ଦେଇକି ବର୍ତ୍ତମାନ ବନ୍ୟା ଜଳ ନିଷ୍କାସନ ହେଉଛି। ଆପଣ ଦୂରରୁ ଯାହା ଦେଖାଯାଉଛି, ପାଖରେ କିନ୍ତୁ ଏ ଜଳର ବିଭୀଷିକା ଆପଣ ଦେଖିଲେ ଖୁବ୍ ଉଚ୍ଚ ଚାପରେ ଜଳ ନିଷ୍କାସନ ହେଇଥାଏ। ବର୍ତ୍ତମାନ ଦୁଇଟି ଗେଟ୍ ଦେଇକି ଯଦି ଆମେ କହିବା, ତାହେଲେ ପାଖାପାଖି 30,000 ଘନଫୁଟ ଜଳ ନିଷ୍କାସିତ ହେବ। ଏବଂ ଏପଟୁ ହୀରାକୁଦରୁ ଯେଉଁ ତିନିଟି ଗେଟ୍ର ଅପରେସନ୍ ସରିଲା ପରେ 45,000 ଘନଫୁଟ ଜଳ ଏବଂ ବୁଲାପଟେ ଆଉ ଗୋଟିଏ, ଏମିତି 60,000 ଘନଫୁଟ ବା କ୍ୟୁସେକ୍ ଜଳ ନିଷ୍କାସିତ ହେବ ସେକେଣ୍ଡକୁ। ଏବଂ ଏଇ 60,000 ଘନଫୁଟ ଜଳ ଇଏ ମହାନଦୀରେ ବର୍ତ୍ତମାନ ପ୍ରବାହିତ ହେବ। କିନ୍ତୁ ଯଦି ଆପଣ ଯାହା କହୁଥିଲେ ତଳମୁଣ୍ଡରେ ଆଲର୍ଟ କଥା କହୁଥିଲେ, ହୀରାକୁଦ ଡ୍ୟାମ୍, ସମ୍ବଲପୁର ଜିଲ୍ଲାରେ ହୀରାକୁଦ ଡ୍ୟାମ୍ର ଯେଉଁ ଉଦ୍ଭୂତ ବନ୍ୟା ଜଳ, ଇଏ କୌଣସି ବନ୍ୟା ବିପତ୍ତି ସୃଷ୍ଟି କରିନଥାଏ। 20-22ଟି ଗେଟ୍ ପର୍ଯ୍ୟନ୍ତ କୌଣସି ସମସ୍ୟା ହେଇନଥାଏ ବା ବ୍ୟାକ୍ ୱାଟର ପଶିନଥାଏ। 22ରୁ ଅଧିକ ଗେଟ୍ ଖୋଲିଲା ପରେ ଏ ହୀରାକୁଦ ଡ୍ୟାମ୍ର ବନ୍ୟା ଜଳ ଇଏ ସମ୍ବଲପୁର ମଧ୍ୟକୁ ପଶିବାର ବା ବ୍ୟାକ୍ ୱାଟର ପଶିବାର ମଧ୍ୟ ଆଶଙ୍କା ସୃଷ୍ଟି କରିଥାଏ। କିନ୍ତୁ 22 ପର୍ଯ୍ୟନ୍ତ କୌଣସି ସମସ୍ୟା ନଥାଏ କିମ୍ବା ତଳମୁଣ୍ଡରେ ଇଏ ମଧ୍ୟ କୌଣସି ବନ୍ୟା ବିପତ୍ତି ବର୍ତ୍ତମାନ 4ଟି ଗେଟ୍ ସୃଷ୍ଟି କରିବ ନାହିଁ। କିନ୍ତୁ ଯଦି ଅଧିକ ସଂଖ୍ୟକ ଗେଟ୍ ଖୋଲିବ, ତାହେଲେ ଯେହେତୁ ତଳମୁଣ୍ଡରେ ମଧ୍ୟ ନଦୀ ପ୍ରାୟ ଭରା ଅଛି ବା ଫୁଲିକି ଅଛି, ତେଣୁ ଇଏ ପହଞ୍ଚିଲା ବେଳକୁ ଇଏ ତ ଜଳସ୍ତର ସେଠି ବଢ଼େଇପାରେ। କିନ୍ତୁ ଯଦି ମୁଣ୍ଡୁଳି କଥା କହିବା, ହୀରାକୁଦରୁ ଯେଉଁ ବନ୍ୟା ଜଳ ନିଷ୍କାସିତ ହେଉଛି, ସେଠି ପାଖାପାଖି 36 ଘଣ୍ଟା ଲାଗିବ ପହଞ୍ଚିବା ପାଇଁ। ହୀରାକୁଦରୁ ବର୍ତ୍ତମାନ ଯେଉଁ ବନ୍ୟା ଜଳ, ଉଦ୍ଭୂତ ବନ୍ୟା ଜଳ ଇଏ ମୁଣ୍ଡୁଳି ସେପଟେ ପହଞ୍ଚିଲା ବେଳକୁ ପାଖାପାଖି 36 ଘଣ୍ଟା ସମୟ ଲାଗିବ। ଏବଂ ବର୍ତ୍ତମାନ 4ଟି ଗେଟ୍ ଖୋଲା ହେଇଛି। 4ଟି ଗେଟ୍ କଥା ଆମେ ଯଦି କହିପାରିବା, ନା ଉପର ମୁଣ୍ଡରେ ନା ତଳ ମୁଣ୍ଡରେ ସେମିତି ବିଶେଷ ସମସ୍ୟା ହେବ ନାହିଁ। କିନ୍ତୁ ଯଦି ଆଜି ଆହୁରି ଅଧିକ ସଂଖ୍ୟକ ଗେଟ୍ ଖୋଲିବ ଏବଂ ଇଏ ଗେଟ୍ ସଂଖ୍ୟା ଯଦି 10 ବା 15 ପର୍ଯ୍ୟନ୍ତ ପହଞ୍ଚିବ, ତାହେଲେ ତଳମୁଣ୍ଡରେ ନିଶ୍ଚିନ୍ତ ବନ୍ୟା ପରିସ୍ଥିତି ସୃଷ୍ଟି କରିପାରେ କିମ୍ବା ସେଠିକାର ଜଳପତନକୁ ବଢ଼େଇବ। ସେଠିକାର ଯେଉଁ ନଦୀ ଗୁଡ଼ିକ ଅଛି ବା ମହାନଦୀ ତଳମୁଣ୍ଡରେ ବନ୍ୟା ପରିସ୍ଥିତିକୁ ବୃଦ୍ଧି କରାଇବାର ମଧ୍ୟ ଆଶଙ୍କା ରହିଛି। ଦେଖନ୍ତୁ, ହୀରାକୁଦ ଡ୍ୟାମର 90% କ୍ୟାଚମେଣ୍ଟ ଏରିଆ ହେଉଛି ଛତିଶଗଡ଼ରେ। କେବଳ ଓଡ଼ିଶା କଥା ଯଦି କହିବା, ଟୋଟାଲ କ୍ୟାଚମେଣ୍ଟ ଏରିଆ ପାଖାପାଖି 10% ହେଉଛି ଓଡ଼ିଶାରେ। ଓଡ଼ିଶା ଅର୍ଥାତ୍ ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ ଅଞ୍ଚଳର ଯେଉଁ ବନ୍ୟା ଜଳ, ସିଏ ଆସିକି ହୀରାକୁଦ ଡ୍ୟାମ୍ରେ ପହଞ୍ଚିଥାଏ। ଏବଂ ଲୋକାଲ ବର୍ଷା ଯାହା ହେଇଥାଏ, ଓଡ଼ିଶା ବର୍ଷା, ସେ ଶୀଘ୍ର ଯେହେତୁ ପହଞ୍ଚିଯାଏ ହୀରାକୁଦ ଡ୍ୟାମ୍ରେ, ତେଣୁ ଇମିଡ଼ିଏଟ୍ ତାର ଜଳପତନ ବୃଦ୍ଧି ପାଇଥାଏ। କିନ୍ତୁ ତାକୁ ଆଣ୍ଟିସିପେଟ୍ କରି ହୁଏନି ପୂର୍ବରୁ। କିନ୍ତୁ ଛତିଶଗଡ଼ ଯେଉଁ ବନ୍ୟା ଜଳ ପ୍ରବେଶ କରୁଛି, ତାକୁ ଆକଳନ କରିଯାଇଥାଏ। ଏଇଥିପାଇଁ ବିଭିନ୍ନ ଯେଉଁ ଗେଜ୍ ଷ୍ଟେସନ ଅଛି, ସେଠି କେତେ ବନ୍ୟା ଜଳ ପ୍ରବେଶ କରୁଛି ହୀରାକୁଦ ଡ୍ୟାମ୍ ମଧ୍ୟକୁ, ତାହାର ଏକ ହିସାବ ରହୁଛି, ତେଣୁ ତାହାର ପରିସଂଖ୍ୟାନ ରହୁଛି। ତେଣୁ ସେହି ହିସାବରେ ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ ଜାଣିପାରିବେ ଯେ ଛତିଶଗଡ଼ରୁ କେତେ ପାଣି ହୀରାକୁଦ ଡ୍ୟାମ୍ ମଧ୍ୟକୁ ପ୍ରବେଶ କରୁଛି। କିନ୍ତୁ ଓଡ଼ିଶାରୁ କେତେ ପାଣି ପହଞ୍ଚୁଛି, ସେ ଯେହେତୁ ଖୁବ୍ ଶୀଘ୍ର ପହଞ୍ଚୁଛି ଏବଂ ଆପଣ ଇବ୍ କୁହନ୍ତୁ, ଭେଡ଼େନ ନଦୀ ଯଦି ବଢ଼ିଲା, ସେ ତୁରନ୍ତ ହୀରାକୁଦ ଡ୍ୟାମ୍ର ବଢ଼େଇ ଦେବ, ଜଳସ୍ତରକୁ ବଢ଼େଇ ଦେବ। କିନ୍ତୁ ଛତିଶଗଡ଼ରୁ ଯେଉଁ ବନ୍ୟା ଜଳ ପ୍ରବେଶ କରିବ, ସିଏ ପାଖାପାଖି 25-30 ଘଣ୍ଟା ସମୟ ଲାଗିବ ପହଞ୍ଚିବା ପାଇଁ ପୁରା ଡ୍ୟାମ୍ ପର୍ଯ୍ୟନ୍ତ, ପୁରା ଉପରମୁଣ୍ଡ ଆସି ପହଞ୍ଚିଲା ବେଳକୁ। ତେଣୁ ପାଣିପାଗର ପୂର୍ବ ଆକଳନ ଉପରେ ମଧ୍ୟ ଡ୍ୟାମ୍ କର୍ତ୍ତୃପକ୍ଷ ନିଘା ରଖିଛନ୍ତି ବା ତାପରେ ମଧ୍ୟ ସେମାନେ ନଜର ରଖିଛନ୍ତି। ଏବଂ ତା ସହିତ ଯଦି କହିବା ଉପର ମୁଣ୍ଡେ କେତେ ବର୍ଷା ହେଉଛି ଆଗକୁ, ଆପଣ ଦେଖନ୍ତୁ ଆକାଶ ବର୍ତ୍ତମାନ ପୁରା ଘନ ମେଘାଚ୍ଛନ୍ନ ଅଛି। ସମ୍ବଲପୁର ଆଜି ସକାଳୁ ମଧ୍ୟ ଝିପଝିପ ବର୍ଷା ହେଉଥିଲା, ବର୍ତ୍ତମାନ ମଧ୍ୟ ଝିପଝିପ ବର୍ଷା ଆରମ୍ଭ ହୋଇଗଲାଣି।
ତେଣୁ ବଡ଼ କଥା ହେଉଛି ବନ୍ୟା ଜଳ ହୀରାକୁଦ ଡ୍ୟାମ୍ରେ ଯେଉଁ ପରିଚାଳନା କରାଯାଇଥାଏ, ଇଏ କିପରି ସନ୍ତୁଳିତ ଢଙ୍ଗରେ କରାଯିବ, ସେଇଥିପାଇଁ ତିନୋଟି ଫ୍ୟାକ୍ଟରକୁ ବିଚାରକୁ ନିଆଯାଇଥାଏ। ପ୍ରଥମ କଥା ହେଉଛି ଏଠାରୁ ଉଦ୍ଭୂତ ବନ୍ୟା ଜଳ ତଳ ମୁଣ୍ଡରେ ବନ୍ୟା ପରିସ୍ଥିତି ସୃଷ୍ଟି କରିବ ନାହିଁ ତ, ଏକ। ଦ୍ୱିତୀୟ କଥା ହେଉଛି ଉପର ମୁଣ୍ଡରେ ବନ୍ୟା ସ୍ଥିତି କ'ଣ ରହିଛି, ଛତିଶଗଡ଼ରୁ କେତେ ବନ୍ୟା ଜଳ ପ୍ରବେଶ କରୁଛି, ଦୁଇ। ଏବଂ ତିନି ନମ୍ବର ହେଉଛି ଆଗକୁ କେତେ ବର୍ଷା ରହିଛି। ତେଣୁ ପାଣିପାଗ ବିଭାଗର ଯେଉଁ ଫୋରକାଷ୍ଟ ରହିଥାଏ ତାକୁ ମଧ୍ୟ ବିଚାରକୁ ନିଆଯାଇଥାଏ ଯେ କ'ଣ ରହିଛି ସମ୍ଭାବନା, କ'ଣ ଅଛି ଆଗାମୀ 24 ଘଣ୍ଟା ବା 48 ଘଣ୍ଟା ମଧ୍ୟରେ ପାଣିପାଗ ବିଭାଗର କ'ଣ ରହିଛି ଆକଳନ ରହିଛି। ତେଣୁ ତାକୁ ବିଚାରକୁ ନେଇକି ବନ୍ୟା ଜଳ ପରିଚାଳନା କରାଯାଇଥାଏ। ହୀରାକୁଦ ଡ୍ୟାମ୍ର ଲେଫ୍ଟ ସ୍ପିଲ୍ we ପଟୁ ଆପଣ ଦେଖୁଛନ୍ତି ଗୋଟିଏ ଗେଟ୍ର ଅପରେସନ୍ ଆରମ୍ଭ ହୋଇଛି। ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ହୀରାକୁଦ ଗେଟ୍ରୁ, ହୀରାକୁଦ ଡ୍ୟାମ୍ରୁ ବର୍ତ୍ତମାନ ଏହି ଚିତ୍ର ଆପଣ ଦେଖୁଛନ୍ତି। ପ୍ରଥମ ଗେଟ୍ର ଅପରେସନ୍ ଆରମ୍ଭ ହୋଇଛି ଏବଂ ବର୍ତ୍ତମାନ ଗୋଟିଏ ଗେଟ୍ ଦେଇକି ଯେତେବେଳେ ଗେଟ୍ର ଅପରେସନ୍ ସରିବ, ସେକେଣ୍ଡକୁ ପାଖାପାଖି 15,000 ଘନଫୁଟ ଜଳ ନିଷ୍କାସିତ ହେବ ଏବଂ ଫୁଲ୍ କାପାସିଟି। ଏବଂ ବର୍ତ୍ତମାନ ଡ୍ୟାମ୍ର ଜଳପତନ 620 ଅତିକ୍ରମ କରିସାରିଛି ଏବଂ ଉପର ମୁଣ୍ଡ ଯେହେତୁ ବର୍ଷା ପରିମାଣ ବଢ଼ୁଛି, ତାକୁ ଦୃଷ୍ଟିରେ ରଖି ଡ୍ୟାମ୍ କର୍ତ୍ତୃପକ୍ଷ ଗେଟ୍ ସଂଖ୍ୟା ବଢ଼ାଇବା ପାଇଁ ନିଷ୍ପତ୍ତି ନେଇଥିଲେ ଏବଂ ସେହି କ୍ରମରେ ଆଜି ଏବଂ ବର୍ତ୍ତମାନ ଯଦି କହିବି ମୁଁ ତାଜା ଅପଡେଟ୍ ଦେବାକୁ ଚାହିଁବି, ଡ୍ୟାମ୍ ମଧ୍ୟକୁ ବର୍ତ୍ତମାନ ସେକେଣ୍ଡକୁ ବର୍ତ୍ତମାନ ଡ୍ୟାମ୍ର ଜଳପତନ 620.10ରେ ପହଞ୍ଚି ସାରିଛି ଏବଂ ଡ୍ୟାମ୍ ମଧ୍ୟକୁ ସେକେଣ୍ଡକୁ ଜଳପତନ ଯେଉଁ ପଶୁଛି ପାଖାପାଖି 2,43,000 ଘନଫୁଟ ଜଳ ପ୍ରବେଶ କରୁଛି। ଏବଂ ଯାହା ଚିତ୍ର ଆପଣ ଦେଖୁଛନ୍ତି ହୀରାକୁଦ ପଟୁ ଦେଖୁଛନ୍ତି ଦୃଶ୍ୟ, ଗୋଟିଏ ଗେଟ୍ ବର୍ତ୍ତମାନ ଅପରେସନ୍ ଆରମ୍ଭ ହୋଇଛି, ସରିନାହିଁ ଏବଂ ଖୁବ୍ ଉଚ୍ଚ ଚାପରେ ଜଳ ନିଷ୍କାସନ ହେଉଛି ଡ୍ୟାମ୍ ମଧ୍ୟରୁ। ଏବଂ ହୀରାକୁଦ ଡ୍ୟାମ୍ର ଉପରମୁଣ୍ଡ ଛତିଶଗଡ଼ ଅଞ୍ଚଳରେ ଯେହେତୁ ବର୍ଷା ପରିମାଣ ବଢ଼ିଛି ଏବଂ ବନ୍ୟା ପରିମାଣ ବଢ଼ୁଛି, ତାକୁ ଦୃଷ୍ଟିରେ ରଖି ଡ୍ୟାମ୍ କର୍ତ୍ତୃପକ୍ଷ ଅଧିକ ସଂଖ୍ୟକ ଗେଟ୍ ଖୋଲିବା ପାଇଁ ନିଷ୍ପତ୍ତି ନେଇଥିଲେ। ଏବଂ ଇଏ ହେଉଛି ଅପଡେଟ୍ ଚିତ୍ର, 620.50ରେ ପହଞ୍ଚି ସାରିଛି ହୀରାକୁଦ ଡ୍ୟାମ୍ର। ବର୍ତ୍ତମାନର ଅପଡେଟ୍ ହେଉଛି ହୀରାକୁଦ ଡ୍ୟାମ୍ର ୱାଟର ଲେବୁଲ୍ ବା ଜଳସ୍ତର 620.50ରେ ପହଞ୍ଚିଛି ଏବଂ ଇନଫ୍ଲୋ 2,52,000, 2,52,455, ଆମେ କହିପାରିବା ପାଖାପାଖି 2,52,500 ବର୍ତ୍ତମାନ ଇନଫ୍ଲୋ ହେଉଛି, ଆଉଟଫ୍ଲୋ ହେଉଛି 31,500। ତେଣୁ ଏବେ ବଢ଼ିଛି। ପୂର୍ବରୁ କିଛି ସମୟ ପୂର୍ବରୁ ଇନଫ୍ଲୋ କମିଥିଲା, ପୁଣି ଏବେ ଫ୍ଲକ୍ଚୁଏଟ୍ ହେଉଛି, ଅର୍ଥାତ୍ ଫ୍ଲକ୍ଚୁଏଟ୍ ହେଇକି ସେକେଣ୍ଡକୁ 2,52,500 ଘନଫୁଟ ଜଳ ବର୍ତ୍ତମାନ ପ୍ରବେଶ କରୁଛି, ବନ୍ୟା ଜଳ ପ୍ରବେଶ କରୁଛି। ଏବଂ ଜଳପତନ ବର୍ତ୍ତମାନ 620.510, 620.50ରେ ପହଞ୍ଚିଛି, ଅର୍ଥାତ୍ ବର୍ତ୍ତମାନ ଡ୍ୟାମ୍ର ସର୍ବୋଚ୍ଚ ଜଳଧାରଣ କ୍ଷମତା ରହିଛି 630 ଫୁଟ ଏବଂ ବର୍ତ୍ତମାନ 620.50 ପହଞ୍ଚିଛି, ପାଖାପାଖି ଆଉ 9.9.5 ଫୁଟ ରହିଛି, 9.5 ଫୁଟ ଆଉ ଭ୍ୟାକେଣ୍ଟ ଅଛି କହିପାରିବା ଡ୍ୟାମ୍। ତେଣୁ ତଳମୁଣ୍ଡରେ ବନ୍ୟା ସ୍ଥିତି, ଉପର ମୁଣ୍ଡରେ ବର୍ଷାର ସ୍ଥିତି ଏବଂ ଆଗକୁ ପାଣିପାଗର ସ୍ଥିତି କ'ଣ ଅଛି ତାକୁ ଦୃଷ୍ଟିରେ ରଖି ଡ୍ୟାମ୍ କର୍ତ୍ତୃପକ୍ଷ ବନ୍ୟା ଜଳ ନିଷ୍କାସନ ନିଷ୍ପତ୍ତି ନେଇଥାନ୍ତି। ଏବଂ ଯାହା ଆପଣ ଚିତ୍ର ଦେଖୁଛନ୍ତି ବର୍ତ୍ତମାନ, ଇଏ ହେଉଛି ତାଜା ଚିତ୍ର ଡ୍ୟାମ୍ କର୍ତ୍ତୃପକ୍ଷ ଯାହା ଆପଣ ଦେଖୁଛନ୍ତି, ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଡ୍ୟାମ୍ରୁ, ଇଏ ହେଉଛି ସିଧାସଳଖ ଚିତ୍ର।
ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।